ଆମ ଗଣିତ ପାଠ। ଗଣିତ ଶାସ୍ତ୍ର କାହାକୁ କହନ୍ତି? ଯେଉଁ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଆମ୍ଭର ସଂଖ୍ୟା ବୈଷୟିକ ଜ୍ଞାନ ଲାଭ ହୁଏ, ତାହାକୁ ଗଣିତ ଶାସ୍ତ୍ର କହନ୍ତି। ଅଙ୍କ କାହାକୁ କହନ୍ତି? ଯେଉଁ ସଂଖ୍ୟା ଅନ୍ୟ ସଂଖ୍ୟାମାନଙ୍କ ଉପରେ ନିର୍ଭର ନ କରି ଗଠିତ, ତାହାକୁ ଅଙ୍କ କୁହାଯାଏ ବା ସାର୍ଥକ ସଂଖ୍ୟା କୁହାଯାଏ। ଯଥା 1, 2, 3, 4, 5, 6, 7, 8, 9। କ୍ରମିକ ସଂଖ୍ୟା କାହାକୁ କହନ୍ତି? ଏକ କ୍ରମରେ ଯଦି ସଂଖ୍ୟା ଗୁଡ଼ିକ ଆସେ, ତାହାକୁ କ୍ରମିକ ସଂଖ୍ୟା କୁହନ୍ତି। ଯଥା 1, 2, 3, 4, 5, 8, 9, 10 ଇତ୍ୟାଦି। ଗାଣିତିକ ସଂଖ୍ୟାମାଳା କାହାକୁ କହନ୍ତି? ଯେଉଁ ସଂଖ୍ୟା ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ଥାଆନ୍ତି, ତାହାକୁ ଗାଣିତିକ ସଂଖ୍ୟାମାଳା କହନ୍ତି। ଯଥା 3, 5, 7, 9, ଏମାନଙ୍କ ଭିତରେ ବ୍ୟବଧାନ 2 ଅଛି, ନିର୍ଦ୍ଦିଷ୍ଟ କ୍ରମରେ ଅଛି, ତେଣୁ ଏଗୁଡ଼ିକୁ ଗାଣିତିକ ସଂଖ୍ୟାମାଳା କହନ୍ତି। ମିଶ୍ର ରାଶି ବା ମିଶ୍ର ସଂଖ୍ୟା କାହାକୁ କହନ୍ତି? ଯେଉଁ ସଂଖ୍ୟାରେ ବିଭିନ୍ନ ଏକକ ମିଶି ରହିଥାଏ, ତାହାକୁ ମିଶ୍ର ରାଶି ବା ମିଶ୍ର ସଂଖ୍ୟା କୁହାଯାଏ। ଯଥା 2 ଟଙ୍କା 50 ପଇସା, ଯେମିତି 2 ଟଙ୍କା ଗୋଟେ ଏକକ, 50 ପଇସା ଗୋଟେ ଏକକ। 5 ମିଟର 20 ସେଣ୍ଟିମିଟର, 2 ଲିଟର 50 ମିଲିଲିଟର ଇତ୍ୟାଦି। ଯୁଗ୍ମ ସଂଖ୍ୟା କାହାକୁ କହନ୍ତି? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଯଥା 2, 4, 6, 8, 10, 12, ଏମାନେ 2 ଦ୍ୱାରା ବିଭାଜ୍ୟ, ତେଣୁ ଏଗୁଡ଼ିକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଅଯୁଗ୍ମ ସଂଖ୍ୟା କାହାକୁ କହନ୍ତି? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଯଥା 3, 5, 7, 9, 11, ଏମାନେ 2 ଦ୍ୱାରା ବିଭାଜ୍ୟ ନୁହନ୍ତି, ତେଣୁ ଏଗୁଡ଼ିକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ପୂରଣବାଚକ ସଂଖ୍ୟା କାହାକୁ କହନ୍ତି? ଏକ ନିର୍ଦ୍ଦିଷ୍ଟ କ୍ରମରେ ଥିବା ବସ୍ତୁ ବା ବ୍ୟକ୍ତିର ସ୍ଥାନ ବା ଶ୍ରେଣୀକୁ ବୁଝାଇବା ପାଇଁ ଆମେ ଯେଉଁ ସଂଖ୍ୟା ବ୍ୟବହାର କରୁ, ତାହାକୁ ପୂରଣବାଚକ ସଂଖ୍ୟା କହନ୍ତି। ଯଥା 1କୁ ପ୍ରଥମ, 2କୁ ଦ୍ୱିତୀୟ, 3କୁ ତୃତୀୟ, 4କୁ ଚତୁର୍ଥ, 5କୁ ପଞ୍ଚମ, 6କୁ ଷଷ୍ଠ, 7କୁ ସପ୍ତମ, 8କୁ ଅଷ୍ଟମ, 9କୁ ନବମ, 10କୁ ଦଶମ, 11କୁ ଏକାଦଶ, 12କୁ ଦ୍ୱାଦଶ, 13କୁ ତ୍ରୟୋଦଶ, ଏପରି ଭାବରେ ଆମେ କହିଥାଉ। ମୌଳିକ ସଂଖ୍ୟା କାହାକୁ କହନ୍ତି?
ଯେଉଁ ସଂଖ୍ୟା 1 ଓ ସେହି ସଂଖ୍ୟା ଭିନ୍ନ ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ, ତାହାକୁ ମୌଳିକ ସଂଖ୍ୟା କୁହନ୍ତି। ଯେମିତି 3, ଉଦାହରଣ ଆମର 3 ନେବା। 3ଟା 3 ଦ୍ୱାରା ବିଭାଜ୍ୟ ଏବଂ 1 ଦ୍ୱାରା ମଧ୍ୟ ବିଭାଜ୍ୟ, କିନ୍ତୁ ଅନ୍ୟ କୌଣସି ସଂଖ୍ୟା ବିଭାଜ୍ୟ ନୁହେଁ, ତେଣୁ ତାହାକୁ ମୌଳିକ ସଂଖ୍ୟା ଆମେ କହିବା। ସେହିପରି 1ରୁ 100 ଭିତରେ ଥିବା ସମସ୍ତ ମୌଳିକ ସଂଖ୍ୟା ଗୁଡ଼ିକ ହେଲା 2, 3, 5, 7, 9, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89, 97 ଇତ୍ୟାଦି। ଯୌଗିକ ସଂଖ୍ୟା କାହାକୁ କହନ୍ତି? ଯେଉଁ ସଂଖ୍ୟା 1 ଓ ସେହି ସଂଖ୍ୟା ଭିନ୍ନ ବା ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ, ତାହାକୁ ଯୌଗିକ ସଂଖ୍ୟା କହନ୍ତି। ଯଥା ଉଦାହରଣ 12। 12 କାହା ଦ୍ୱାରା ବିଭାଜ୍ୟ? 1, 2, 3, 4, 6। ତେଣୁ 12କୁ ଆମେ ଯୌଗିକ ସଂଖ୍ୟା କହିବା। ଦୁଇ ବା ତତୋଧିକ ସଂଖ୍ୟା ଗୁଡ଼ିକ ମଧ୍ୟରେ ଗୋଟିଏ ମାତ୍ର ସାଧାରଣ ଗୁଣନୀୟକ ଥିଲେ ତାହାକୁ ପରସ୍ପରକୁ ମୌଳିକ ସଂଖ୍ୟା କୁହାଯାଏ। ଯଥା 7 ଓ 8, 7 ଓ 9, 9 ଓ 11, 17 ଓ 21 ଇତ୍ୟାଦି। ଉଦାହରଣ 7ର ଆଉ 9ର। 7ର ଗୁଣନୀୟକ ହେଲା କେତେ? 1 ଆଉ 7। 9ର ଗୁଣନୀୟକ ହେଲା 1, 3, 9। ତ ଏମାନଙ୍କ ମଧ୍ୟରେ 1 ହେଲା ଉଭୟ ସଂଖ୍ୟାର ସାଧାରଣ ଗୁଣନୀୟକ। ତେଣୁ 7 ଓ 9 ପରସ୍ପର ମୌଳିକ ସଂଖ୍ୟା ଅଟନ୍ତି। ଯମଜ ମୌଳିକ ସଂଖ୍ୟା କାହାକୁ କହନ୍ତି? ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥାଏ, ସେହି ମୌଳିକ ସଂଖ୍ୟା ଯୋଡ଼ାକୁ ଯମଜ ମୌଳିକ ସଂଖ୍ୟା କହନ୍ତି। ଉଦାହରଣ 3 ଓ 5, ଏମାନଙ୍କ ମଧ୍ୟରେ 4 ଯୌଗିକ ସଂଖ୍ୟା ଅଛି। ତେଣୁ 3 ଓ 5 ଯୋଡ଼ାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଏମିତି 5 ଓ 7, 11 ଓ 13 ଇତ୍ୟାଦିକୁ ମଧ୍ୟ ଯମଜ ମୌଳିକ ସଂଖ୍ୟା କୁହନ୍ତି। ପରିପୂର୍ଣ୍ଣ ସଂଖ୍ୟା କାହାକୁ କହନ୍ତି? ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ହୋଇଥାଏ ବା ଦୁଇ ଗୁଣ ସହ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କହନ୍ତି। ଉଦାହରଣ 6। 6ର ଗୁଣନୀୟକ ହେଲେ କି 1, 2, 3, 6, ଏମାନଙ୍କୁ ଯୋଗ କଲେ କେତେ ହେବ? 12। ତେଣୁ 6ର ଦୁଇ ଗୁଣ ଏଟା ହେଲା ନା, ତେଣୁ ଏହାକୁ ପରିପୂର୍ଣ୍ଣ ସଂଖ୍ୟା କହିବା। ସେମିତି 28।
ଏଠି 28ର ଗୁଣନୀୟକ ହେଲେ କେତେ? 1 ଯୁକ୍ତ 2 ଯୁକ୍ତ 4 ଯୁକ୍ତ 7 ଯୁକ୍ତ 14 ଯୁକ୍ତ 28, ସମସ୍ତ ମିଶିବା କେତେ ହେଲା? 56। ତେଣୁ ଏଙ୍କୁ ମଧ୍ୟ ଆମେ ପରିପୂର୍ଣ୍ଣ ସଂଖ୍ୟା କହିବା। ଆସନ୍ତା ସପ୍ତାହରେ ଆମେ ଅନ୍ୟାନ୍ୟ ସଂଖ୍ୟା ବିଷୟରେ ଜାଣିବା।